ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ଖୁସିର ଖବର, କାହିଁକିନା ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯାହାକି ଆପଣ ଦଶମ ପାସ୍ କରିଥିଲେ ବି, ଦଶମ ଫେଲ୍ ହେଇଥିଲେ ବି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଛି, ନିଯୁକ୍ତି ଆସିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାକି ଏଇଟା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ନିଯୁକ୍ତି ବାହାରିଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଯଦି ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ଇଣ୍ଟରଭ୍ୟୁ ଅଛି 21 ଆଉ 22 ତାରିଖ ଦିନ। ତ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଡିଟେଲ୍ ଭାବରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ବାହାରିଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, କେନ୍ଦ୍ରାପଡ଼ା, ଓଡ଼ିଶା। ଠିକ୍ ଅଛି। ତ ଆପଣ ୱେବସାଇଟ୍ ଯଦି ଚାହୁଁଛନ୍ତି ୱେବସାଇଟ୍ରେ ଦେଖିବା ପାଇଁ, ତ ଅଫିସିଆଲ୍ ୱେବସାଇଟ୍ର ଦେଖନ୍ତୁ, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍ ww.kac.edu.in। ଠିକ୍ ଅଛି। ତ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରନ୍ତି। ଆଉ ଯଦି ଇମେଲ୍ ଆଇଡ଼ିରେ କିଛି ପଚାରିବା ପାଇଁ ଚାହୁଁଛନ୍ତି, କିଛି ଯଦି ଡାଉଟ୍ ଅଛି, ତ ଆପଣ ଇମେଲ୍ ଆଇଡ଼ି ଦିଆହେଇଛି, ତ ଏଥିରେ ଆପଣ ପଚାରିପାରନ୍ତି। ଦେଖନ୍ତୁ, kendrapadacollege@yahoo.co.in। ତ ଆପଣ ଯାଇକି ସେଇ ଇମେଲ୍ରେ ମଧ୍ୟ ପଚାରିପାରନ୍ତି। ଆଉ ଯଦି କିଛି ଆଉ ପୁଣି ଯଦି ଆଉ ସେମାନେ ଆନ୍ସର୍ କଲେ ନାହିଁ, ତ ଆପଣ ଫୋନ୍ କରିପାରନ୍ତି। ଫୋନ୍ ନମ୍ବର ଦିଆହେଇଛି ଏଇଟା, ତ ଆପଣ କଲ୍ କରିପାରନ୍ତି। ତ ଡିଟେଲ୍ ଭାବରେ ଦେଖିବା। ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ କଲ୍ କରାଯାଇଛି। ଇଣ୍ଟରଭ୍ୟୁ will conduct ହେବ ଇଣ୍ଟରଭ୍ୟୁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆଉ ଭିଜିଟିଂ ଗେଷ୍ଟ ଫ୍ୟାକଲ୍ଟି ଆଉ ନନ୍ ଟିଚିଂ ଷ୍ଟାଫ୍। ଠିକ୍ ଅଛି। ତ ତିନୋଟି ପୋଷ୍ଟ ବାହାରିଛି ଫ୍ୟାକଲ୍ଟି ପାଇଁ, guest faculty, visiting guest faculties ଆଉ non teaching staff of different subjects। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଏଇଟା କେବଳ କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଠିକ୍ ଅଛି। ଆପଣ ଜାଣି ନିଅନ୍ତୁ, ଏଇଟା କେବଳ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଦିଆଯିବ। ଆଉ ଏଇଟା ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ରହିଛି, 2019, 2019ରୁ 20। ଠିକ୍ ଅଛି। 2019ରୁ 20, ଗୋଟିଏ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ରହିଛି। ମେ ବି କଣ୍ଟ୍ରାକ୍ଟଟା ବଢ଼ିପାରେ ପରେ, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ବର୍ଷ ହିଁ କଣ୍ଟ୍ରାକ୍ଚୁଆଲ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ ଭାବରେ ଯାଇକି ଇଣ୍ଟରଭ୍ୟୁ ଦେଇପାରନ୍ତି। ଆଉ ଲେଖା ହେଇଛି ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ତ ସେମାନେ ଯାଇକି ଗୋଟିଏ ବ୍ୟାଙ୍କ ଡ୍ରାଫ୍ଟ, ଠିକ୍ ଅଛି, 300 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ, ଯେକୌଣସି ନ୍ୟାସନାଲାଇଜଡ଼ ବ୍ୟାଙ୍କରୁ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିକି 300 ଟଙ୍କାର ଆପଣ ଯିବେ। ଆଉ ଯେତେବେଳେ ଯିବେ, ତ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଅରିଜିନାଲ୍, ଠିକ୍ ଅଛି, ଆପଣଙ୍କ ସମସ୍ତ ଡକୁମେଣ୍ଟସ୍ ଅରିଜିନାଲ୍ ନେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ ସବମିଟ୍। ଆଉ ଗୋଟେ ସେଟ୍, ଯେତିକି ବି ଆପଣଙ୍କ ସାର୍ଟିଫିକେଟ୍ ଅଛି, ଗୋଟେ ସେଟ୍ ଆପଣଙ୍କର ଜେରକ୍ସ କରିକି ଆଟେଷ୍ଟେଡ଼୍ କରିବା ପାଇଁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ଼୍, ତଳେ ସିଗ୍ନେଚର୍ ମାରିକି ଆପଣ ନେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆଉ କିଛି ନୁହଁ, ଆଉ ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି। ଆଉ ଗୋଟିଏ ଡକୁମେଣ୍ଟସ୍, ଯେଉଁଗୁଡ଼ା ଡକୁମେଣ୍ଟସ୍ ନେଇଥିବେ, ସେଥିମଧ୍ୟରୁ ଗୋଟିଏ ଆପଣ ବନେଇଥିବେ ବାୟୋଡାଟା ପାଇଁ। ଠିକ୍ ଅଛି। ବାୟୋଡାଟା ପାଇଁ ତିଆରି କରିଥିବେ, ଯାହାକି ରିସେଣ୍ଟ ତିଆରି ହେଇଥିବ। ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ନେଇକି ଯାଇଥିବେ ଆଉ ଗୋଟେ ବାୟୋଡାଟା ତିଆରି କରିଥିବେ। ତାପରେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ବାହାରିଛି। ଠିକ୍ ଅଛି। ତ ଯେଉଁମାନେ ବି କରିଛନ୍ତି, ଯେଉଁମାନେ ବି ପିଜି କରିଛନ୍ତି, ଠିକ୍ ଅଛି, ଯେଉଁମାନେ ବି ପିଜି କରିଛନ୍ତି, ଏନି ରିଲେଭେଣ୍ଟ, ଠିକ୍ ଅଛି, ପିଜି କରିଛନ୍ତି, 55% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ତ ସେମାନେ ତାଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟି ଆଉ ଭିଜିଟିଂ ଗେଷ୍ଟ ଫ୍ୟାକଲ୍ଟି ଅଛି। ଆଉ ଏଠି ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କ'ଣ କ'ଣ ରହିଛି, କେଉଁ କେଉଁ ସବଜେକ୍ଟରେ ଆପଣ କରିଥିବା ଦରକାର: English, Odia, Hindi, Sanskrit, philosophy, political science, economics, history, sociology, industrial sociology, physics, chemistry, mathematics, botany, zoology, geology, commerce। Maximum ସମସ୍ତ ସବଜେକ୍ଟ ପାଇଁ ଆପଣ ଯେକୌଣସି ବି କରିଥାନ୍ତୁ, ଯେକୌଣସି ଅନର୍ସ ନେଇକି କରିଥାନ୍ତୁ ଆପଣ ପିଜି, ତ ଆପଣଙ୍କର ପାଇଁ ଅଛି। ମ୍ୟାକ୍ସିମମ୍ ମାନଙ୍କ ପାଇଁ ଚାନ୍ସ ଅଛି। ଯଦି ଆପଣ କରିଛନ୍ତି, ତାହେଲେ ଆପ୍ଲାଏ କରିପାର, ମାନେ ଯାଇକି ଭିଜିଟ୍ କରିପାରନ୍ତି ଆଉ ଇଣ୍ଟରଭ୍ୟୁ ଦେଇପାରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇ ଯେଉଁଟା ଅଛି ଗେଷ୍ଟ ଫ୍ୟାକଲ୍ଟି ଆଉ ଭିଜିଟିଂ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଡେଟ୍ ରହିଛି 21/6/2019। ଠିକ୍ ଅଛି। ତ ଆପଣ 21 ତାରିଖ ଯାଇକି ସକାଳ 10ଟା ବେଳେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ଅଫିସ୍, ଠିକ୍ ଅଛି, ସେଠି ଡିପାର୍ଟମେଣ୍ଟ ଅଫିସ୍ ଥିବ, ସେଠି ଯାଇକି ଆପଣ ଭିଜିଟ୍ କରିବେ, ଆପଣ ଦେଖା କରିବେ ସାର୍ଙ୍କ ସହିତ, ଇଣ୍ଟରଭ୍ୟୁ ହେବ ଆପଣଙ୍କର। ତାପରେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି। ସେମାନଙ୍କ କ୍ୱାଲିଫିକେସନ୍ ହେଲା BSc କରିଥିବା ଦରକାର, with honours in the honours ଥିବା ଦରକାର। ଆପଣ ପାସ୍ କରିଥିଲେ ହେବନି, ଅନର୍ସ କରିଥିବା ଦରକାର। ଆଉ ଯେଉଁମାନେ ଅନର୍ସ କରିଛନ୍ତି ଆଉ ତା ସହିତ PGDCA certificate ନିହାତି ଦରକାର, ଆପଣଙ୍କ PGDCA କରିଥିବା ନିହାତି ଦରକାର। ତାପରେ ଦେଖନ୍ତୁ, ସେଇ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 22 ତାରିଖ ଯିବା ପାଇଁ ପଡ଼ିବ, 22 ଜୁନ୍ ଶନିବାର ଦିନ, ଠିକ୍ ଅଛି, 10ଟା ବେଳକୁ। ଆଉ ପ୍ରିନ୍ସିପାଲ୍ ଅଫିସରେ ଆପଣଙ୍କୁ ଦେଖା କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ ଆପଣ physics, chemistry, geology, mathematics subject ରହିଛି, କିନ୍ତୁ ଆପଣ ହାଇସ୍କୁଲ ପାସ୍ କରିଥିବା ନିହାତି ଦରକାର, ଠିକ୍ ଅଛି, ଆପଣ ମେଟ୍ରିକ୍ ପାସ୍ କରିଥିବା ନିହାତି ଦରକାର। ତାପରେ ସୁଇପର୍ ଆଣ୍ଡ ୱାଚମ୍ୟାନ୍, ଏଇଥିପାଇଁ ଆପଣଙ୍କର ଡ୍ୟୁଟି କେଉଁଠି ହେବ? ଅଫିସରେ ହେବ। ତ ଆପଣ ବିଲୋ ହାଇସ୍କୁଲ ଥିଲେ ବି, ମାନେ ଆପଣ ମେଟ୍ରିକ୍ରୁ ତଳେ ଥିଲେ ବି, ପାସ୍ କରିନଥିଲେ ବି ମେଟ୍ରିକ୍ ଆପଣଙ୍କର ଚଳିବ। ଆପଣଙ୍କ 5 କ୍ଲାସ୍ ପାସ୍ କରିଥାନ୍ତୁ ବା 8 ପାସ୍ କରିଥାନ୍ତୁ, 9 ଯେତିକି ବି ହଉ ତଳେ ଥିଲେ ଆପଣ ସେଥିରେ ଏଲିଜିବୁଲ୍ ଅଟନ୍ତି। ଯଦି ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଜାଣି ନିଅନ୍ତୁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ଗୋଟେ ବର୍ଷ, 1 ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଠିକ୍ ଅଛି। ଆପଣଙ୍କୁ ବଢ଼ାଇ ଦିଆଯାଇପାରେ ପରେ, କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ବର୍ଷ କଣ୍ଟ୍ରାକ୍ଚୁଆଲ୍। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଓଡ଼ିଶା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ତ ଆପଣ ଯାଇକି ବିନ୍ଦାସ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରନ୍ତି। ଯଦି ସିଲେକ୍ସନ୍ ହୁଅନ୍ତି, ତାହେଲେ ଗୋଟେ ବର୍ଷ ପାଇଁ ଆପଣ ଜବ୍ କରିପାରିବେ ସେଠି। ତ ଏଠି ବି ଯଦି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଏଥିପାଇଁ, ତ ଯାଇକି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଯେଉଁମାନଙ୍କର ଏନି ଡାଉଟ୍ ରହିଛି, ତ ଆପଣ ଏଥିରେ କଲ୍ କରିପାରନ୍ତି, ମେଲ୍ କରିପାରନ୍ତି ଏଇଥିରେ, ଆଉ ୱେବସାଇଟ୍ରେ ଦେଖିପାରନ୍ତି। ଆଉ ଏଇ ଯେଉଁ ଦେଖୁଛନ୍ତି ଏଇଟା, ତ ଏଥିପାଇଁ ମୁଁ ତଳେ ଲିଙ୍କ୍ ଦେଇଦେଇଥିବି PDFର, ଆପଣ ଯାଇକି ଡାଉନଲୋଡ଼୍ କରନ୍ତୁ ଆଉ ପଢ଼ି ନିଅନ୍ତୁ ନିଜେ କ'ଣ କ'ଣ ରହିଛି। ଆଉ କିଛି ଯଦି ଏନି ଡାଉଟ୍ ରହିଛି, ମୋତେ ବି କମେଣ୍ଟ କରି ପଚାରି ପାରନ୍ତି ତଳେ। ତ ଭିଡ଼ିଓଟି ଏଇ ବିଷୟରେ ହିଁ ଥିଲା ଆଉ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତିକା ହିଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।